ଭଗବାନ ଶିବଙ୍କ ତ୍ରୟମ୍ବକେଶ୍ୱର ମନ୍ଦିର ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ଶୃଙ୍ଖଳାରେ ଦଶମ ସ୍ଥାନ ଗ୍ରହଣ କରିଛି ବା ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଦଶମ ଜ୍ୟୋତିର୍ଲିଙ୍ଗ କୁହାଯାଏ। ଏହି ପବିତ୍ର ସ୍ଥଳ ମହାରାଷ୍ଟ୍ର ରାଜ୍ୟର ନାସିକ ସହରଠାରୁ 28 କିଲୋମିଟର ଦୂରରେ ତ୍ରୟମ୍ବକେଶ୍ୱର ସହରରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବଙ୍କର ସ୍ୱୟଂ ପ୍ରକଟ ଜ୍ୟୋତିର୍ଲିଙ୍ଗ ବାବା ତ୍ରୟମ୍ବକେଶ୍ୱର ପୂଜା ପାଉଛନ୍ତି। ଏହି ଜ୍ୟୋତିର୍ଲିଙ୍ଗର ଏକ ଅଦ୍ଭୁତ କଥା ଏହା ଯେ ଏଠାରେ ପ୍ରକଟିତ ଜ୍ୟୋତିର୍ଲିଙ୍ଗର ତିନୋଟି ମୁଖ ରହିଅଛି। ଗୋଟିଏ ମୁଖ ଭଗବାନ ବ୍ରହ୍ମା, ଗୋଟିଏ ମୁଖ ଭଗବାନ ବିଷ୍ଣୁ ଏବଂ ଅନ୍ୟ ମୁଖଟି ଭଗବାନ ଶିବଙ୍କର ବୋଲି ବିଶ୍ୱାସ କରାଯାଏ। ଏହି ଜ୍ୟୋତିର୍ଲିଙ୍ଗ ଉପରେ ଏକ ରତ୍ନ ମୁକୁଟ ରଖାଯାଇଥାଏ, ଯାହାକୁ ତ୍ରିଦେବଙ୍କ ମୁଖ ଭଳି ବନାଯାଇଅଛି। କୁହାଯାଏ, ଏହି ମୁକୁଟଟି ଦ୍ୱାପର ଯୁଗରୁ ପାଣ୍ଡବଙ୍କ ସମୟରୁ ରହିଅଛି। ଏହି ମୁକୁଟ ପିନ୍ଧାଇ ପ୍ରତ୍ୟେକ ସୋମବାରର ପ୍ରାତଃରେ ବାବା ତ୍ରୟମ୍ବକେଶ୍ୱରଙ୍କ ଆଭୂଷଣ କରାଯାଇଥାଏ। ଏହି ମନ୍ଦିରଟି ବ୍ରହ୍ମଗିରି ପର୍ବତର ପାଦଦେଶରେ ରହିଅଛି। ଏହି ସ୍ଥଳର ପାଖରେ କୁଳୁକୁଳୁ ହୋଇ ବୋହିଯାଇଛି ଗୋଦାବରୀ ନଦୀ। ଦର୍ଶକ ବନ୍ଧୁ, ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ କଳାପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରର ପରିସରରେ କାଳସର୍ପ ଶାନ୍ତି, ତ୍ରିପିଣ୍ଡ ବିଧି ଏବଂ ନାରାୟଣ ନାଗବଳୀଙ୍କ ପୂଜା କରାଯାଇଥାଏ। ଏହି ମନ୍ଦିରର ପୁନର୍ନିର୍ମାଣ ପେଶୱା ରାଜା ନାନା ସାହେବ ପେଶୱା କରାଇଥିଲେ। ତ୍ରୟମ୍ବକେଶ୍ୱର ମନ୍ଦିରର ଭବ୍ୟ କାରିଗରୀ ଆର୍ଯ୍ୟ ଶୈଳୀର ଅଦ୍ଭୁତ ନମୁନା ଅଟେ। ମନ୍ଦିରର ଗର୍ଭଗୃହରେ ଥିବା ଜ୍ୟୋତିର୍ଲିଙ୍ଗ ଲିଙ୍ଗ ଆକାରର ଦୃଶ୍ୟମାନ ନ ହୋଇ ଆଖି ଭଳି ଦେଖାଯାଇଥାଏ। ପ୍ରକୃତରେ ଧ୍ୟାନପୂର୍ବକ ଦେଖିଲେ ଜ୍ୟୋତିର୍ଲିଙ୍ଗର ମଧ୍ୟଭାଗରେ ଛୋଟ ଛୋଟ ତିନୋଟି ଲିଙ୍ଗ ଥିବାର ଦୃଶ୍ୟ ହୋଇଥାଏ। ସେହି ତିନି ଲିଙ୍ଗକୁ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କ ଅବତାର ମନାଯାଏ। ସକାଳ ପୂଜା ସରିବା ପରେ ସେହି ଲିଙ୍ଗ ଉପରେ ପଞ୍ଚମୁଖୀ ମୁକୁଟ ରଖାଯାଇଥାଏ। ତ୍ରୟମ୍ବକେଶ୍ୱର ମନ୍ଦିର ପରିସରରେ ଏକ କୁଣ୍ଡ ରହିଅଛି, ଯାହାକୁ କୁଶାବର୍ଦ୍ଧ କୁଣ୍ଡ କୁହାଯାଏ। ପୌରାଣିକ କଥା ଅନୁଯାୟୀ ବ୍ରହ୍ମଗିରି ପର୍ବତରୁ ଗୋଦାବରୀ ନଦୀ ବାରମ୍ବାର ଲୁପ୍ତ ହୋଇଯାଉଥିଲା। ତେଣୁ ଗୋଦାବରୀ ନଦୀର ଜଳକୁ ଏଠାରେ ରୋକିବା ପାଇଁ ଗୌତମ ଋଷି କୁଶାର ସାହାଯ୍ୟରେ ଗୋଦାବରୀ ନଦୀକୁ ଏଠାରେ ବାନ୍ଧି ରଖିଥିଲେ। ସେହି ଦିନଠାରୁ ଏହି କୁଣ୍ଡରେ ଗୋଦାବରୀ ନଦୀର ଜଳ ସର୍ବଦା ଭରି ହୋଇ ରହିଥାଏ। କୁଶାବର୍ଦ୍ଧ ତୀର୍ଥରେ କୁମ୍ଭ ସ୍ନାନ ପରେ ଶୈବ ଆଖଡ଼ାର ସାଧୁସନ୍ଥ ଲୋକମାନେ ଏଠାରେ ସ୍ନାନ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଭଗବାନ ଶିବ ଏଠାରେ କିପରି ତ୍ରୟମ୍ବକେଶ୍ୱର ନାମରେ ପ୍ରକଟ ହୋଇଥିଲେ। ପୌରାଣିକ କଥା ଅନୁଯାୟୀ ଥରେ ମହର୍ଷି ଗୌତମ ଏବଂ ତପୋବନରେ ବାସ କରୁଥିବା ସମସ୍ତ ଋଷିଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ସମସ୍ତ ଋଷିମାନେ ମିଶି ଗୌତମ ଋଷିଙ୍କୁ ତପୋବନରୁ ବାହାର କରିବା ପାଇଁ ଭଗବାନ ଗଣେଶଙ୍କ ଧ୍ୟାନ କରିଥିଲେ। ସବୁ ଋଷିଙ୍କ ଆରାଧନା ଶୁଣି ଗଣେଶ ପ୍ରକଟ ହୋଇ ବର ମାଗିବାକୁ କହିଥିଲେ। ସବୁ ଋଷିମାନେ ବରରେ ଗୌତମ ଋଷିଙ୍କୁ ତପୋବନରୁ ବାହାର କରିବାକୁ ବର ମାଗିଲେ। ଏହା ଶୁଣି ଭଗବାନ ବାଧ୍ୟ ହୋଇ ସମସ୍ତ ଋଷିଙ୍କ କଥା ରଖିବାକୁ ଯାଇ ଏକ ଗାଈର ରୂପ ଧାରଣ କରି ଋଷି ଗୌତମଙ୍କ କ୍ଷେତରେ ପହଞ୍ଚିଲେ। ଗୌତମ ଋଷି କ୍ଷେତରେ ଗାଈ ପଶିବାର ଦେଖି ସେହି ଗାଈକୁ ଏକ ବାଡ଼ିରେ ପିଟିବା ସମୟରେ ଗାଈଟି ସେଠାରେ ମରିଯାଇଥିଲା। ଏହା ଦେଖି ସମସ୍ତ ଋଷି ସେଠାରେ ପହଞ୍ଚି ଗୌତମ ଋଷିଙ୍କୁ ଗୋହତ୍ୟାର ଦୋଷ ଲଗାଇ ତାଙ୍କର ଅପମାନ କରିଥିଲେ। ଏହା ଦେଖି ଗୌତମ ଋଷି ଏହି ପାପର ପ୍ରାୟଶ୍ଚିତ କରିବା ପାଇଁ ଉପାୟ ଋଷିମାନଙ୍କୁ ପଚାରିଥିଲେ। ସେମାନେ କହିଥିଲେ, ତୁମେ କରିଥିବା ପାପକୁ ସାରା ବ୍ରହ୍ମାଣ୍ଡରେ ତିନିଥର ପରିକ୍ରମଣ କରି ସମସ୍ତଙ୍କୁ କୁହ। ଏହାପରେ ଏଠାକୁ ଆସି ଏକ ମାସ ତପ କରି ବ୍ରହ୍ମଗିରି ପର୍ବତରେ 101 ଥର ପରିକ୍ରମା କରିବା ପରେ ତୁମର ପାପ କ୍ଷୟ ହେବ। ନଚେତ୍ ଏଠାକୁ ମା ଗଙ୍ଗାଙ୍କୁ ଆଣି ଭଗବାନ ଶିବଙ୍କୁ ଆରାଧନା କର, ତାପରେ ତୁମର ଉଦ୍ଧାର ହେବ। ଗୌତମ ଋଷି ସେହିଭଳି ସମସ୍ତ କାର୍ଯ୍ୟ କରିଥିଲେ। ଶେଷରେ ଗୌତମ ଋଷି ଭଗବାନ ଶିବଙ୍କ ଆରାଧନା ବ୍ରହ୍ମଗିରି ପର୍ବତରେ ବସି କରିଥିଲେ। ଭଗବାନ ଶିବ ଗୌତମ ଋଷିଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିଥିଲେ। ଗୌତମ ଋଷି ମହାଦେବଙ୍କୁ ଗୋହତ୍ୟାରୁ ମୁକ୍ତି ପାଇବାର ବର ମାଗିଥିଲେ। ମହାଦେବ ଗୌତମ ଋଷିଙ୍କୁ ଗଣେଶଙ୍କ ଦ୍ୱାରା ଛଳ କରି ଗୋହତ୍ୟା ଦୋଷ କିପରି ଲଗାଯାଇଥିଲା ତାହା କହିଥିଲେ ଏବଂ କହିଥିଲେ, ତପୋବନର ସମସ୍ତ ଋଷି ତୁମ ସହ ଛଳ କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। କିନ୍ତୁ ଗୌତମ ଋଷି କହିଲେ, ହେ ପ୍ରଭୁ, ସେମାନଙ୍କ ପାଇଁ ଆଜି ମୁଁ ଆପଣଙ୍କ ଦର୍ଶନ ପାଇଛି, ତେଣୁ ସେମାନଙ୍କୁ କ୍ଷମା କରିଦିଅ। ସେହି ସମୟରେ ସମସ୍ତ ଋଷିଗଣ ସେଠାରେ ପହଞ୍ଚି ମହାଦେବଙ୍କୁ ସେଠାରେ ବାସ କରିବାକୁ ଅନୁରୋଧ କରିଥିଲେ। ସମସ୍ତ ଋଷିଙ୍କ ଅନୁରୋଧ ରକ୍ଷା କରି ସେହି ଦିନଠାରୁ ମହାଦେବ ବ୍ରହ୍ମଗିରି ପର୍ବତରେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ସ୍ଥାପନ ହେଲେ। ଦର୍ଶକ ବନ୍ଧୁ, ଏହା ଥିଲା ମହାଦେବଙ୍କ ଦଶମ ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର ମନ୍ଦିରର ଉତ୍ପତ୍ତି ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।